ଭତ୍ତା ତମର 1000 ପାଉଥିଲ, ଏବେ 3500 ପାଇବ, ଅର୍ଥାତ 2500 ଟଙ୍କା ଅଧିକ ତମକୁ ନୂଆ ସରକାର, ମୋହନ ସରକାର ଦଉଛନ୍ତି। ହେଲା। ସେ ଘର ବି ତମକୁ ଦିଆଯିବ, ହେଲା, ଘର ବି ପାଇବ। କୋଉ ଏରିଆରେ? ନର୍ଥ ଏରିଆ ତ, ଠିକ ଅଛି, ଠିକ ଅଛି। ହେଲା ମା, ହଁ। ତମେ ଏତେ କଷ୍ଟ କରି ଆସିଲ କାହିଁକି? ମୁଁ ଯାଇଥାନ୍ତି ତମ ପାଖକୁ। ଠିକ ଅଛି, ହଉ ହଉ, ତମକୁ ମା ବହୁତ ବହୁତ ନମସ୍କାର। ହେଲା, ହଉ ହଉ। ନୂଆ ଭତ୍ତା ପାଇବ ଟିକେ। ହଁ ଭାଇ।
କହିଲେ କଥା ବଢ଼ିଛି, ତମେ କାହିଁକି ଆଇଲ? ମୁଁ ଆସିଥାଇଛି, କହିଲା ମୁଇଁ ଯିବି।
ଭତ୍ତା 3500।
ହଁ, 3500।
ଘର କରିଦେବେ କହିଲେ।
ଘର କରିଦେବେ।
କରିବି କହିଛନ୍ତି।
ଘର କରିଦେବେ।
ଟିକେ ବଡ଼ ପାଟିକରି କୁହ, ସେ
କୋଉଠୁ ଆସିଥିଲ?
ଘର ସାହାଯ୍ୟ କରିବି କହିଲେ, ଆଉ ଯୋଉ ସୁବିଧା ସବୁ ସେ ସବୁ ଦେବି କହିଲେ।
ହଁ ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କୁ ଦେଖାହେଲ?
ହଁ, ଦେଖା ବାପା।
କହିଲେ ତମକୁ?
ଆମକୁ କହିଲେ, ତୁଇ କାହିଁକି ଆଇଲୁ? ମୁଇଁ ତ ଆସିଥାଇତି, ଆଉ ଭତ୍ତା ବଢ଼ିଲା ବୋଲି କରି କହିଲା।
କେତେ ଟଙ୍କା ଭତ୍ତା ବଢିଲା?
3000।
3000।
3500।
କେତେ ଖୁସି ଲାଗୁଛି ତମକୁ?
ଖୁସି ଲାଗୁଛି ଆଜ୍ଞା।
ବହୁତ ଖୁସି।
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କୋଉ ଜାଗାରୁ ଆସିଥିଲ ତମେ?
ମୁଇଁ ରେଣ୍ଟାଲ ଆଜ୍ଞା।
ବରମୁଣ୍ଡା।
ବରମୁଣ୍ଡାରୁ।
15 number ward.
15 number.
ଠିକ ଅଛି।